ଏହି ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି ଶକ୍ତି ସଂରକ୍ଷଣ ଓ ତା'ର ଶକ୍ତିର ସୁବିନିଯୋଗକୁ ଆମେ ଦେଖାଯାଇଛି। ଏଠି ଆମେ ଶକ୍ତି ସଙ୍କଟକୁ ଦୂରାଇବା ପାଇଁ ଏ ପ୍ରୋଜେକ୍ଟକୁ ଦେଖାଯାଇଛି। ଏଠି ବିଭିନ୍ନ ୱାର୍କିଂ ପଦ୍ଧତି ଆମେ ଏକ୍ସପ୍ଲେନ୍ କରିଛନ୍ତି। ପ୍ରଥମେ ବୋର୍ଡ଼ ବନେଇବା ପାଇଁ ଆମେ ଗୋଟେ ସ୍କୁଲ ଘର କିମ୍ବା ଘର ଗୋଟେ ବନେଇଛନ୍ତି। ଆମେ ଏଠି ପ୍ରଥମେ ଗୋଟେ ଲାଇଟ୍କୁ ଘର ଭିତରେ ଲଗାଇ ଏଠି ଏଣ୍ଟ୍ରିରେ ଲିମିଟ୍ ସୁଇଚ୍ କିମ୍ବା ପୁସ୍ ସୁଇଚ୍କୁ ଲଗାହେଇଛି। ଯେତେବେଳେ କୌଣସି ଲୋକ ଏଠିକି ଏଣ୍ଟ୍ରି କରୁଛନ୍ତି, ଯେତେବେଳେ ପ୍ରେଜେନ୍ସକୁ ଡିଟେକ୍ଟ କରୁଛି, ଲାଇଟିଂ ଅନ୍ ହେବ। ଯେତେବେଳେ କୌଣସି ଲୋକ ନାହାନ୍ତି, ସେତେବେଳେ ଅଫ୍ ରହିବ। ଯେତେବେଳେ ଏଣ୍ଟ୍ରି କରିବା, ସେତେବେଳେ ଅନ୍ ହେବ ଲାଇଟିଂଟି। ଯେତେବେଳେ ବାହାରିକି ପଳେଇ ଆସିଲେ, ସେତେବେଳେ ଅଟୋମେଟିକାଲି ଅଫ୍ ହେଇଯିବ। ତ ଏଠି ଆମର ଶକ୍ତି ସଂରକ୍ଷଣ କରାଯାଇପାରିବ। ସେଇଭଳି ଭାବରେ ଆମର ଏଠି ସମ୍ବେଦୀ ରଖାଯାଇଛି। ସମ୍ବେଦୀ ଏଠି ସ୍ୱୟଂଚାଳିତ ଭାବରେ ଡେ ଆଉ ଇଭିନିଂ କଣ୍ଡିସନକୁ ଦେଖାଯାଏ, ଦିନ ଆଉ ରାତି କଣ୍ଡିସନକୁ ଚେକ୍ କରୁଥିବ। ଯେତେବେଳେ ଆମର ଅନ୍ଧାରକୁ ଏଇ ଯେତେବେଳେ ଡିଟେକ୍ଟ କରିବ ଆମର ସମ୍ବେଦୀ, ଏଠି LDRକୁ ଆମେ ୟୁଜ୍ କରୁଛନ୍ତି, 555 ଟାଇମରର କଣ୍ଟ୍ରୋଲରକୁ ଲଗାଇଛନ୍ତି। ଯେତେବେଳେ ଇଭିନିଂ ହେଉଛି, ସ୍ୱୟଂଚାଳିତ ଭାବରେ ଲାଇଟ୍ ଗୁଡ଼ିକ ଅନ୍ ହେଉଛି, ଆମେ ଦେଖିପାରୁଥିବା। ଡେ ଟାଇମ୍ରେ ଅଫ୍ ରହିବ, ଇଭିନିଂ ବେଳେ ଅନ୍ ହେବ। ତ ଏଠି ମାନେ ଯେତେବେଳେ ଆମର ସନ୍ଧ୍ୟାବେଳେ, ଦିନବେଳେ ଯେଉଁ ଲାଇଟ୍ଟି ଜଳି ରହୁଛି, ସେଇ କଣ୍ଡିସନକୁ ଆମେ ଆଭଏଡ଼ କରିପାରିବା। ଶକ୍ତିକୁ ଆମେ କ'ଣ କରିବା? ବଞ୍ଚାଇ ପାରିବା, ଶକ୍ତି ସଂରକ୍ଷଣ କରିପାରିବା। ଆଉ ଏଇସବୁ ଇଲେକ୍ଟ୍ରିସିଟି ଆମେ ଆସିବ କେଉଁଠୁ? ଆମେ ପବନ ଚକ୍ରି ବା ୱିଣ୍ଡ ଟର୍ବାଇନ୍ର ବ୍ୟବହାର କରିପାରିବା। ସେଥିଲାଗି ଆମେ ଗୋଟେ ରିଏଲ୍ ୱିଣ୍ଡ ଟର୍ବାଇନ୍ର ବ୍ୟବହାର କରୁଛନ୍ତି। ୱିଣ୍ଡ ଟର୍ବାଇନ୍ ଯେତେବେଳେ ରୋଟେଟ୍ ହେଉଛି, ସେତେବେଳେ ଅଟୋମେଟିକାଲି ଏନର୍ଜି ଜେନେରେଟ୍ ହେଉଛି, ଆମେ ଦେଖିପାରୁଥିବା। ଏଇ ଯେଉଁ ଇଲେକ୍ଟ୍ରିସିଟିକୁ ଆମେ ୟୁଜ୍ କରି ଶକ୍ତି ସଂରକ୍ଷଣକୁ ଆମେ କରିପାରିବା ଏବଂ ଫ୍ୟୁଚର୍ ଯେଉଁ ଏନର୍ଜି କ୍ରାଇସିସ୍କୁ ଆମେ ରୋକିପାରିବା।